ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ମାମଲାର ରାୟ ଆସିବ। ରାୟ ଶୁଣାଇବେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ। 16 ଦିନ ଧରି ଲଗାତାର ଶୁଣାଣି ପରେ ଗତ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ଜାମ୍ମୁ କାଶ୍ମୀରରେ ଧାରା 370 ଲାଗୁ କରାଯାଇ ଏହାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଥିଲା। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଏହାକୁ ଉଚ୍ଛେଦ କରି ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରିଦେଇଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟରେ ଏକ ମାମଲା ଦାଏର ହୋଇଥିଲା। ଜାମ୍ମୁ କାଶ୍ମୀରରେ ଧାରା 370 ପୁଣି ଥରେ ଲାଗୁ କରିବା ଏବଂ ଏହାକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଫେରାଇ ଦେବାକୁ ପ୍ରାର୍ଥନା କରିଥିଲେ ଆବେଦନକାରୀ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଶୁଣାଣି ସମୟରେ ବରିଷ୍ଠ ଓକିଲ କପିଲ ସିବଲ, ଗୋପାଳ ସୁବ୍ରମଣ୍ୟମ, ରାଜୀବ ଧବନ, ଜଫର ଶାହା, ଦୁଷ୍ମନ୍ତ ଦୁବେ ପ୍ରମୁଖ ନିଜର ଧାରା 370 ପୁନଃ ଲାଗୁ କରିବା ସପକ୍ଷରେ ଦେଇଥିଲେ। ଅନ୍ୟପଟେ Attorney General R Venkataramani, Solicitor General Tushar Mehta, ବରିଷ୍ଠ ଓକିଲ ହରିଶ ସାଲଭେ, ରାକେଶ ଦ୍ୱିବେଦୀ, ବି ଗିରି କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥିଲେ ଏବଂ ଧାରା 370 ହଟାଇବା ନିଷ୍ପତ୍ତି ଠିକ୍ ବୋଲି ଯୁକ୍ତି ରଖିଥିଲେ। ତେବେ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା ଜବତ ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏଠାରେ 2016ରୁ ଜମା ହେଉଥିଲା ଟଙ୍କା। ତେଣୁ ଏହାରି ଭିତରେ 40 କୋଟି ଟଙ୍କାରେ ଫିମ୍ପି ମାଡ଼ିଯାଇଥିଲା। ତେଣୁ ଗଣିବା ପାଇଁ ନାକେ ଦମ୍ ହୋଇଥିଲେ କର୍ମଚାରୀ। ଟଙ୍କାକୁ ଟିକିଏ ଶୁଖାଯିବା ପରେ ଗଣାଯାଇଥିଲା। ସେହିପରି ଟଙ୍କା ନୋଟ୍ ଗୁଡ଼ିକରେ ଫିମ୍ପି ମାଡ଼ିଯିବା ସହିତ ଧୂଳି ହୋଇଯାଇଥିଲା। ତେଣୁ କର୍ମଚାରୀମାନେ ମାସ୍କ ପିନ୍ଧି ଟଙ୍କା ଗଣୁଥିଲେ। ବିଶୁଦ୍ଧ ଅକ୍ସିଜେନ୍ ପାଇଁ ଭୁବନେଶ୍ୱରରୁ ମଗାଯାଇଥିଲା ଏୟାର ପ୍ୟୁରିଫାୟର। 50ରୁ ଅଧିକ କର୍ମଚାରୀ, 40 ମେସିନ୍ ନିୟୋଜିତ କରାଯାଇଥିଲା ଟଙ୍କା ଗଣାରେ। ପୂର୍ବରୁ 3ଟି ମେସିନ୍ରେ ହେଉଥିଲା ନୋଟ୍ ବାଇଣ୍ଡିଂ। 30ରୁ ଅଧିକ ସୁରକ୍ଷାକର୍ମୀ, ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଥିଲେ। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା ଜବତ ଘଟଣା 4 ଦିନ ପରେ ସରିଛି ଟଙ୍କା ଗଣା। ସୂଚନା ମିଳୁଛି କି 350 କୋଟିରୁ ଅଧିକ ଟଙ୍କା ବାହାରିଛି। ତେବେ ଆୟକର ବିଭାଗର ଔପଚାରିକ ଘୋଷଣାକୁ କେବଳ ବାକି ଅଛି। ୟାରି ଭିତରେ ଦେଖିବା କି ଜବତ ଟଙ୍କା ବଲାଙ୍ଗୀର ଏସ୍ବିଆଇରେ ଗଣା ଚାଲିଥିଲା। 50ରୁ ଅଧିକ କର୍ମଚାରୀ, 40 ମେସିନ୍ ନିୟୋଜିତ କରାଯାଇଥିଲା। ପୂର୍ବରୁ 3ଟି ମେସିନ୍ରେ ନୋଟ୍ ବାଇଣ୍ଡିଂ ହେଉଥିଲା। ପରେ ସୋନପୁର ଷ୍ଟେଟ୍ ବ୍ୟାଙ୍କରୁ ଆସିଥିଲା ଚତୁର୍ଥ ମେସିନ୍। 176 ବ୍ୟାଗ୍ରେ ଟଙ୍କା ଭର୍ତ୍ତି କରି ଏଠାକୁ ଅଣାଯାଇଥିଲା ଏବଂ ବଡ଼ ଟେବୁଲରେ ଟଙ୍କା ବିଡ଼ାକୁ ରଖି ଏସ୍ବିଆଇ ଅଧିକାରୀମାନେ କ୍ରମାଗତ ଭାବରେ ଟଙ୍କାକୁ ଗଣୁଥିଲେ। ମଝିରେ ମଝିରେ ଟଙ୍କା ଗଣା ମେସିନ୍ ମଧ୍ୟ ଖରାପ ହେଉଥିଲା, ସେଥିପାଇଁ ଟେକ୍ନିସିଆନ୍ ମଧ୍ୟ ପାଖରେ ରଖାଯାଇଥିଲା। 30ରୁ ଅଧିକ ସୁରକ୍ଷାକର୍ମୀ, ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଥିଲେ। ତେବେ 500, 200, 100 ଟଙ୍କିଆ ବଣ୍ଡଲ କରି ଟଙ୍କା ଗଣାଯାଉଥିଲା। ସୂଚନା ମିଳୁଛି 2016 ମସିହାର କିଛି ଟଙ୍କା ଫିମ୍ପି ମାରିଯାଇଥିଲା, ଯାହାକୁ ଗଣିବାରେ ଅସୁବିଧା ହେଉଥିଲା। ଏବେ ବଲାଙ୍ଗୀର ଏସ୍ବିଆଇରେ ତ୍ରିସ୍ତରୀୟ ସୁରକ୍ଷା ଭିତରେ ସବୁ ଟଙ୍କାକୁ ରଖାଯାଇଛି। ସିସିଟିଭି ନଜରରେ ରହିଛି ଗଣା ହୋଇଥିବା ଟଙ୍କା। ମାର୍ଗଶିରରେ ବଢ଼ିଲା ଶୀତ। କନ୍ଧମାଳ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ କୁହୁଡ଼ି ସହିତ ସବୁଆଡ଼େ ପଡ଼ିଛି କାକର। ସକାଳ 7ଟାରେ ସୂର୍ଯ୍ୟକିରଣ ଦେଖିବାକୁ ମିଳିଛି। ଫୁଲବାଣୀ ସହର ସକାଳୁ ସକାଳୁ କୁହୁଡ଼ିର ସଫେଦ ଚାଦରରେ ଢାଙ୍କି ହୋଇଛି। ଶୀତରେ ନିଜକୁ ଫିଟ୍ ରଖିବା ପାଇଁ ଲୋକମାନେ ବ୍ୟାୟାମ କରୁଛନ୍ତି। ଥଣ୍ଡାର ମଜା ନେବା ସହିତ ଚା ଖଟିରେ ମଧ୍ୟ ଭିଡ଼ ଜମୁଛି। ଫୁଲବାଣୀ ସହରରେ ତାପମାତ୍ରା ଆଜି 12.5 ଡିଗ୍ରୀ ଥିବାବେଳେ ସେହିଭଳି ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ତାପମାତ୍ରା ଅଛି, ଯାହା ଚଳିତ ବର୍ଷର କନ୍ଧମାଳ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା। ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, ରାଇକିଆ, ବାଲିଗୁଡ଼ା, ଫୁଲବାଣୀ ଆଦି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ତ ମାର୍ଗଶିରରେ ଯେତେବେଳେ ଶୀତ ପଡ଼ିଛି ଏବଂ କିଭଳି ପ୍ରଭାବ ରହିଛି କନ୍ଧମାଳରେ, ଆମ ସହିତ ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି ଲାଇଭ୍ ଯୋଡ଼ି ହୋଇଛନ୍ତି। ବାଳକୃଷ୍ଣ, ବିଳମ୍ବରେ ହେଲେ ବି ଶୀତ ପଡ଼ିଛି, ତ କନ୍ଧମାଳ ଜିଲ୍ଲାରେ କେମିତି ସକାଳୁ ସକାଳୁ ପ୍ରଭାବ ଦେଖୁଛନ୍ତି ଏବଂ ତା ସହିତ ଶୀତୁଆ ସକାଳର ମଜା କେମିତି ନେଉଛନ୍ତି ଲୋକମାନେ, କ'ଣ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିଆ, ବର୍ତ୍ତମାନ କହିବା ଯଦି କନ୍ଧମାଳ ଜିଲ୍ଲା ସାରା ବର୍ତ୍ତମାନ ଶୀତର ଲହରୀ ଦେଖାଯାଇଛି ଏବଂ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖାଯାଉଛି। ପାଖାପାଖି ସକାଳ 9ଟା ନ ହେଲା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁନାହିଁ, ଯାହା କୁହାଯାଇପାରିବ କି କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତର ଆଗମନ ହୋଇଛି। ବିଳମ୍ବରେ ହେଲେ ମଧ୍ୟ ଚଳିତ ବର୍ଷ ଶୀତ ଆରମ୍ଭ ହୋଇଛି।
ପାନ୍ଥଶାଳା ଠାରୁ ଆରମ୍ଭ କରି ଜିମ୍ ସେଣ୍ଟର ସବୁଠାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତ ଗୋଟେ ପ୍ରକାର ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଆଗମନ ହେବାର ଦେଖାଯାଉଛି। କନ୍ଧମାଳ ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ବେଲଘର ହେଉ କିମ୍ବା କୋଟଗଡ଼ ହେଉ କିମ୍ବା ଦାରିଙ୍ଗବାଡ଼ି ହେଉ ଆଦି ବ୍ଲକ ଗୁଡ଼ିକରେ ଯେଉଁ ଖଚାଖଚ ଯେଉଁ ଟୁରିଷ୍ଟ ପ୍ଲେସ୍ ରହିଛି, ତ ସେଥିରେ ନିହାତି ଭାବରେ ଲୋକମାନଙ୍କର ଗହଳି ରହିଛି, ସ୍ଥାନୀୟ ଲୋକମାନଙ୍କର ଗହଳି ରହିଛି ଏବଂ ମାନେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ସମସ୍ତ ପାନ୍ଥଶାଳା ଏବଂ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳୁଛି। ତ ଶୀତର ମଜା ନେବା ପାଇଁ କନ୍ଧମାଳ ଜିଲ୍ଲା ହେଉଛି ଓଡ଼ିଶାର ଗୋଟେ ପ୍ରକୃଷ୍ଟ ମାନେ ଜିଲ୍ଲା ରହିଛି, ଯେଉଁଟାକି ପ୍ରକୃଷ୍ଟ ସମୟ ରହିଛି ଶୀତ ଦିନରେ କନ୍ଧମାଳ ଜିଲ୍ଲାରେ ଆସି ଶୀତର ମଜା ନେବା ପାଇଁ ଏବଂ ଶୀତର ଉପଭୋଗ କରିବା ପାଇଁ। ତ ତାହାକୁ କେହି ମଧ୍ୟ ମିସ୍ କରୁନାହାନ୍ତି। ସମସ୍ତେ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ମୁହାଁ ହେବାର ଦେଖିବାକୁ ମିଳୁଛି। ସାରା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ ଲୋକମାନେ ଆସୁଥିବାର ଦେଖିବାକୁ ମିଳୁଛି। ତ ଅନ୍ୟପଟେ ଯଦି କହିବା, ତ ଶୀତ ସକାଳୁ ବର୍ତ୍ତମାନ ଧୀରେ ଧୀରେ ହାଲକା ଶୀତ ହେଉଛି ଏବଂ ସେ ଦିନ 9ଟା ପର୍ଯ୍ୟନ୍ତ ବର୍ତ୍ତମାନ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ତ କୁହାଯାଇପାରିବ ବର୍ତ୍ତମାନ ଆଉ କିଛି ଦିନ ପରେ ମଧ୍ୟ ଲୋକଙ୍କର ଗହଳି ରହିବ ଏବଂ ଶୀତ 4 ମାସ ଯେଉଁ ରହିଛି, ଶୀତ 4 ମାସରେ ନିଜକୁ ଫିଟ୍ ରଖିବା ପାଇଁ ଲୋକମାନେ ପ୍ରୟାସ କରୁଛନ୍ତି ଏବଂ ଶୀତର ମଜା ନେବା ପାଇଁ ମଧ୍ୟ ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଶୀତର ମଜା ନେଉଛନ୍ତି। ତ ଯଦି କହିବା ତାହେଲେ ଶୀତୁଆ ସକାଳର ପରିବେଶ କନ୍ଧମାଳ ଜିଲ୍ଲାରେ ବେଶ ନିଆରା ହେଉଛି ଏବଂ ସମସ୍ତେ ଶୀତର ମଜା ନେଉଛନ୍ତି। ଯଦି କହିବା ତାହେଲେ କନ୍ଧମାଳ ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ପର୍ଯ୍ୟଟନ ସ୍ଥଳୀର ମଜା ନେବା ସହ ଶୀତୁଆ ସକାଳର ଯେଉଁ ରହିଛି ଜଙ୍ଗଲୀ ଜାତିର, ଜଙ୍ଗଲୀ ପ୍ରଜାତିର ଗ୍ରାମ ଗୁଡ଼ିକ ରହିଛି, ତ ସେଥିରେ ଲୋକମାନେ କାଠଗଣ୍ଡି ଲଗେଇ ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ଏବଂ ଯେଉଁ କହିବା ତାହେଲେ ସକାଳୁ ଏବଂ ସନ୍ଧ୍ୟାରେ ଲୋକମାନେ, ଗ୍ରାମାଞ୍ଚଳର ଲୋକମାନେ କାଠଗଣ୍ଡି ଲଗେଇ ଶୀତରୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତେ ଶୀତର ମଜା ମଧ୍ୟ ନେଉଛନ୍ତି। ଯଦି କହିବା ତାହେଲେ ଶୀତର ମଜା କନ୍ଧମାଳ ଜିଲ୍ଲାରେ ନିଆରା ପରିବେଶ ସୃଷ୍ଟି କରିଛି। କୋଟଗଡ଼, ବାଲିଗୁଡ଼ା, ରାଇକିଆ, ଜିଓଦେଗିରି ଆଦି ଅଞ୍ଚଳରେ ବର୍ତ୍ତମାନ ଲୋକମାନଙ୍କର
ଏବଂ ଧୀରେ ଧୀରେ କନ୍ଧମାଳ ଜିଲ୍ଲାରେ ଶୀତ ମଧ୍ୟ ବଢ଼ିଲାଣି। ବିଶେଷ କରିକି ଯେତେବେଳେ ଶୀତ ବଢ଼େ, ଚା ଖଟିରେ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳେ। ତା ସହିତ ବିଭିନ୍ନ ପାର୍କରେ ମର୍ଣ୍ଣିଂ ୱାକ୍ ଲୋକମାନେ ମଧ୍ୟ କରନ୍ତି। ତ କେମିତି ଆପଣ ଦେଖୁଛନ୍ତି ସକାଳର ଦୃଶ୍ୟ?
ଦେଖନ୍ତୁ, ସକାଳ ଶୀତ ହେଲେ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସମସ୍ତେ ମର୍ଣ୍ଣିଂ ୱାକ୍ର ଯିବାର ଯାଉଛନ୍ତି। ସକାଳ ପାଖାପାଖି 4ଟାରୁ 7ଟା ପର୍ଯ୍ୟନ୍ତ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ଏବଂ ତାର ଜିମ୍ ସେଣ୍ଟରରେ ନିଜକୁ ନିୟୋଜିତ କରୁଛନ୍ତି। ପ୍ରତ୍ୟେକ ଚା ସେଣ୍ଟର ଏବଂ ଯେଉଁ ରହିଛି ଯେଉଁ ଆମର ପ୍ରାକୃତିକ ଚାହା କୁହାଯାଇପାରିବ କିମ୍ବା ନାଲି ଚା କୁହାଯାଇପାରିବ କିମ୍ବା କଡ଼ା ଚା କୁହାଯାଇପାରିବ, ସେଥିରେ ଲୋକଙ୍କର ଅଧିକ ଆକୃଷ୍ଟ ରହିବାର ରହିଛି। ତ ପ୍ରତ୍ୟେକ ବର୍ତ୍ତମାନ ଚା ଦୋକାନରେ ବର୍ତ୍ତମାନ ସକାଳୁଆ ପରିବେଶ ନିଆରା ରହିଛି ଏବଂ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବଂ ଯାହା କୁହାଯାଇପାରିବ କି କନ୍ଧମାଳ ଜିଲ୍ଲାରେ ଶୀତୁଆ ସକାଳରେ ଜିମ୍ ସେଣ୍ଟର ଠାରୁ ଆରମ୍ଭ କରି ଖେଳ ପଡ଼ିଆ, ରାସ୍ତାରେ ସମସ୍ତେ ନିଜକୁ ଚାଲି ବ୍ୟାୟାମ କରି ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏକ ପ୍ରକାର ସକାଳୁଆ ପରିବେଶ କନ୍ଧମାଳ ଜିଲ୍ଲାରେ ବେଶ ଗହଳି ହୋଇଥିବାର ମଧ୍ୟ ଦେଖାଯାଉଛି, ଯାହାକି କୁହାଯାଇପାରେ ବେଶ ଆନନ୍ଦଦାୟକ ହୋଇପାରିଛି। ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକମାନଙ୍କର ଯେଉଁ ସମାଗମ ଦେଖାଯାଉଛି କନ୍ଧମାଳ ଜିଲ୍ଲାରେ, ଏକ ନିଆରା ପରିବେଶ ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବନି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏକ ନିଆରା ପରିବେଶ ଦେଖିବାକୁ ମିଳିଛି ଏବଂ ସକାଳୁ ସକାଳୁ।